ଏଇ ଟାଇମ୍ରେ ଆମେ ଇତଟା ପକେଇ ଦେଉଛୁ, ଇଏ ପୁରା ଭାଜି ହେଇଯିବ। ଏବେ ମେନ୍ ଜିନିଷଟା ପଡ଼ିବ ନା କ'ଣ?
ଏଇଟା ନହେଲେ କ'ଣ କିଛି ହୁଏ?
ଦିବ୍ୟରଞ୍ଜନ ପ୍ରଧାନ, ଯାହା କୁହ ମୋ ବାସୁ ଭାଇର କାର୍ତ୍ତିକ ମାସ। ମେନ୍ ହେଉଛି ଝୋଳ, ଝୋଳ ଆଳୁରେ ଖାଇବ ଆଉ।
ରେଡ଼ି।
ହଁ, ଦେଖିଲେ। ଆହା, ହ୍ୟାଲୋ, ନମସ୍କାର ସମସ୍ତଙ୍କୁ, ମୋ ଫୁଡି ଭାଇ ଭଉଣୀମାନେ, କେମିତି ସବୁ ଅଛନ୍ତି? ସବୁ ରେଡ଼ି ତ? ତ ସାଙ୍ଗମାନେ, ଆଜି ଗୋଟେ ବଢ଼ିଆ ରେସିପିଟା ଆମେ ବନେଇବାକୁ ଯାଉଛୁ। ଆଉ ସମସ୍ତେ କହୁଥିଲେ ପ୍ରିୟା ପରି କ'ଣ କଲେ, ଆଜି ହେଉଛି ଘରେ।
ନମସ୍କାର।
ତ ଆଜି ବନେଇବା କଙ୍କଡ଼ା ଝୋଳ, କିନ୍ତୁ ଆଳୁ ସାରୁ ପଡ଼ିକି କଷ ରେସିପିଟା ଭାଇ ବଢ଼ିଆ ଲାଗେ ଉଷୁନା ଭାତ ସହିତ। ଇଏ ହେଲା ଆମର କଙ୍କଡ଼ା, ପୁରା ଚିଲିକା କଙ୍କଡ଼ା ଜାଣିଛନ୍ତି ତ? ଦେଖିଲେ?
ଭଲରେ ସଫା କରିଦେଇଛି ମୁଁ।
ପୁରା କ୍ଲିନ୍ ହେଇଯାଇଛି। ଏଇଟା ହେଉଛି ଇତଟା।
ଏମିତି।
ଏଇଟା ଆମେ କ'ଣ କରିବା କହିଲୁ, ମସଲାରେ ଘାଣ୍ଟି ଦେବା, ବାସ୍ନା ଆସିବ। ଦେଖନ୍ତୁ ବାକି ଜିନିଷ କ'ଣ ଅଛି। ସାରୁ, ଆଳୁ, ଏଇଟା ହେଉଛି ମେନ୍ ଜିନିଷ ଆଜିର। ତେଜପତ୍ର ରହିଲା, ଟମାଟୋ ରହିଲା, କଟା ପିଆଜ ରହିଲା, ଧନିଆ ପତ୍ର ରହିଲା, ଜିରା ରହିଲା। ଏଇଟା ବି ବଟା ହେବ। ତା ସହିତ ପିଆଜ, ରସୁଣ, ଶୁଖିଲା ଲଙ୍କା, ଅଦା, ଏଇଟା ଗୋଟେ ବାଟଣ ହେବ।
ଆଉ ଏ ବଟାରେ ରସୁଣର କ୍ୱାଣ୍ଟିଟି ଅଧିକା ରହିବ, ଅଦାର କ୍ୱାଣ୍ଟିଟି ବହୁତ କମ୍ ରହିବ, ପିଆଜ ତାଠୁ ଟିକେ ଅଧିକା ରହିବ, ପିଆଜଠୁ ଅଧିକା ରସୁଣ।
କହୁଥିଲେ ପରି କ'ଣ ହେଲା, ପରି କ'ଣ ହେଲା, ଚଲେଇଛି ତାର। ଆଉ
ଫାଷ୍ଟ ଆଳୁ ସାରୁକୁ ଭାଜିଦେବା,
ଫାଷ୍ଟ ଆଳୁ ସାରୁ ଭାଜିଦେବା,
ଭାଜିକି ବାହାର କରିଦେବା, ଫେର କଙ୍କଡ଼ା ଭାଜିବା।
କଙ୍କଡ଼ା ଭଜା ହେବ। ଆଉ ତିନିଟାକୁ ଭଜା ହେବ, କଙ୍କଡ଼ା, ଆଳୁ, ସାରୁ, ଏ ତିନିଟାକୁ ଏବେ ଭଜା ହେବ। ଇଏ ଗଲା ତେଲ,
ଏଥିରେ ଟିକେ ହଳଦୀ ଆଉ ଟିକେ ହାଲକା ଲୁଣ,
ଇଏ ଗଲା ଲୁଣ।
ଏମିତି ଟିକେ ଟିକେ ବ୍ରାଉନ୍ ହେଇଗଲେ ବାହାର କରିଦେବେ। ଆଉ
ଆରେ ଏଇଟା କାଇଁ ରଖିଛୁ?
ଏଇଟା ରଖିଛି ଆଉ।
ଓହୋ, ଗାର୍ନିସିଂ ପାଇଁ ନା କ'ଣ?
ହଁ, ମାଗାଡ଼ି।
ଥମ୍ବନେଲ୍ ପାଇଁ, ଥମ୍ବନେଲ୍ ପାଇଁ। କଙ୍କଡ଼ା ଭଜାଟା ବଢ଼ିଆ ଲାଗେନି? ଭାଜିକି ଛେଚିକି ଖାଇବ ପଖାଳରେ, ବଢ଼ିଆ ଲାଗିବ ନା?
ହଁ କି, ମୁଁ କେବେ ଖାଇନି।
ଖାଇନୁ? କଳା କଙ୍କଡ଼ା ଯୋଉ ବିଲ କଙ୍କଡ଼ା ନୁହଁ, ତା କ'ଣ କରାହୁଏ କହିଲୁ?
ହଁ, ସେଗୁଡ଼ା ପୋଡ଼ିକି ଖାଆନ୍ତି।
ହଁ, ତା ପୋଡ଼ିବ, ଭାଜିବନି, ପୋଡ଼ିଦେବ, ଚୁଲିରେ ପକେଇଦେବ ହେଲା। ତାପରେ ତାକୁ ଛେଚିବ ରସୁଣ, ସୋରିଷ ତେଲ, କଞ୍ଚା ଲଙ୍କାରେ।
ମୁଁ କେବେ ଖାଇନି।
କହିଲେ ଏତିକି ଏତିକିରେ ନା, ଏତିକି ଏତିକିରେ ଭାତ ପୁରା ଉଡ଼ିଯିବ ପଖାଳ କଷାଏ।
ହଁ,
ହଁ, ଦେଖନ୍ତୁ ଭଜା ରେଡ଼ି। ବା ଇଏ ଗଲା ଦେଖନ୍ତୁ ଚିନି, ତେଲରେ ଟିକେ ଚିନି ଦିଆ ହେଇଗଲା। ଏ ଦୁଇଟା ତ ଭଜା ହେଇଯାଇଛି। ଏବେ କ'ଣ କରାହବ? କଷା ହବ ହେଲା।
ଆରେ ବର୍ଷା ହେଲା।
ବଢ଼ିଆ ପାଗଟା ଦେଲା ପୁରା, ଆଉ ଭୋଜି ପାଗଟା। ଆଉ ଏଇଟା ପକେଇଲେ କଲରଟା ଭଲ ଆସିବ, ଆଉ ତାପରେ କ'ଣ କଲେ ଗୋଟେ କ'ଣ କଡା ଅଂଶଟା ଆସିବ।
କଡା। ଆଇଁଷର ଯୋଉ କଡା ବାସ୍ନାଟା।
ଇଏ ଗଲା ପିଆଜ, ତା ସହିତ ତେଜପତ୍ର। ଦେଖନ୍ତୁ ବର୍ଷା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ ପିଆଜଟା ପୁରା ଭାଜି ହେଇଗଲାଣି। ଏବେ ଏଥିରେ ପଡ଼ିବ ଟମାଟୋ, ଟମାଟୋ।
ତ ଏକାଥରେ ତରକାରୀ ପାଇଁ ଲୁଣ ପକେଇ ଦେଉଛି। ଟମାଟୋ ପରେ ପରେ ଲୁଣ ପକେଇବାର କାରଣ ଟମାଟୋଟା ଭଲରେ ସିଝିଯିବ। ତ ଲୁଣ ଏକାଥରେ ତରକାରୀ ପାଇଁ ପକେଇ ଦେଉଛି।
ବାସ୍ ଏତିକି।
ଟିକେ ଭାଜିଦିଏ, ତାପରେ ପକେଇବା। ଏବେ ଘୋଡ଼େଇ ଦେବା, ଟିକେ ଫ୍ଲେମ୍ କମେଇଦେବା, ସେ ଟମାଟୋଟା ଯେମିତି ତା ଦେହରେ ସିଝିଯିବ, ଟମାଟୋର ପାଣି ମରିଯିବ, ତାପରେ ମସଲା ପକେଇବା। ଆଉ
ଏ ପେଷ୍ଟଟା ପଡ଼ିବ। ଦେଖନ୍ତୁ ପେଷ୍ଟ ହେଇଯାଇଛି, ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା, ବଢ଼ିଆ ବାସ୍ନାଟା ହେଉଛି।
ଜିରା।
ତା ସହିତ ଏଇଟା ଜିରାଟା, ଜିରାର ପେଷ୍ଟ। ଏଇ ପ୍ରୋସେସ୍ ଯଦି ଚୁଲିରେ ହେଲା ନା ଭାଇ, କ'ଣ କହିବି, ପୁରା ମହୁ। ସତ କଥା, ଗାଁ ଗହଳିରେ ଚୁଲିରେ ଏଇ ରେସିପିଟା ହବ ଆଳୁ ସାରୁ ପଡ଼ିକି, କି ଟେଷ୍ଟ ଭାଇ! ଉଷୁନା ଭାତ ପୁରା ଶହେ ଶହେରେ ଉଡ଼ିବ। ଏଇ ଟାଇମ୍ରେ ଆମେ ଇତଟା ପକେଇ ଦେଉଛୁ, ଇଏ ପୁରା ଭାଜି ହେଇଯିବ। ଅଣ୍ଡା ଅମଲେଟ୍ ନା କ'ଣ?
ଘୋଡ଼େଇ ଦେବା, ତାପରେ ଦେଖିବା କେମିତି ଭାଜି ହେଇଛି କି ନାହିଁ, କ'ଣ ହେଇଛି ନା କ'ଣ।
ଭାଜି ହେଇଗଲା ତ।
ଏଇଟା ଆମର ମସଲା ପଡ଼ିନି ନା, ସେ ତେଲରେ ଭାଜି ହେଇଯିବ ଆରାମସେ। ଘୋଡ଼େଇ ଦେବା, ଘୋଡ଼େଇ ଘୋଡ଼େଇ କଷିବା। ଏବେ ବାସ୍ନାଟା ଆସିଲା ନା ନାଇଁ?
କମେଣ୍ଟ ପଡ଼ିଆ। କାଲି ତମ ଇନଷ୍ଟାଗ୍ରାମ ଷ୍ଟୋରିରୁ ୱେଟିଂ କରିଥିଲି ଭିଡ଼ିଓକୁ, ଖାଣ୍ଟି ଓଡ଼ିଆ କାହ୍ନା, ଧନ୍ୟବାଦ ଭାଇ। ନେକ୍ସଟ ଭିଡ଼ିଓ ଗୋଟେ ବ୍ୟାଚଲର ଚିକେନ କରି ହଉ, ପିୟୁଷ ପ୍ରୀତମ ଦେଉରୀ। ଓକେ ଭାଇ, ହବ। ଆଉ Ranjan Kumar, so mind blowing and delicious preparation Basudev ଭାଇ, beautiful tasty review, so lots of love always bro. Thank you ଭାଇ, thank you. Subhasmita Mohapatra, ମାଲ ବହୁ ଭିଡ଼ିଓ ବହୁତ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। ମୁଁ ଆକ୍ଚୁଆଲି HDRରେ ଏକ୍ସପୋର୍ଟ କରୁଛି ତ ମୋତେ ଲାଗୁଛି ସେଥିପାଇଁ ଟିକେ ଭିଡ଼ିଓଟା ବେଶୀ ବ୍ରାଇଟ୍ ହେଇଯାଉଛି। ସୁମିତ ଓଡ଼ିଆ ବ୍ଲଗ, ସେ ତ ଆମ ଭାଇଟା, ଆମକୁ ଟିକେ ଡାକନ୍ତୁ, ମାଉଥ୍ ୱାଟରିଂ 100% ହେଲା। ମୁଁ ଡାକିବି, ଆରି ଭିତରେ ଡାକିବି, କରିବା ମିଶି। ଅଭିଷେକ ଗିରି, ବେଷ୍ଟ ଭିଡ଼ିଓ ଭାଇ, କିଛି ଅଦର ଷ୍ଟେଟ୍ର ମଟନ୍, ଚିକେନ୍, ଫିସ୍ ଆଉ ଅଦର ରେସିପି କରିକି ଦେଖାନ୍ତୁ। ଦିବ୍ୟରଞ୍ଜନ ପ୍ରଧାନ, ଯାହା କୁହ ମୋ ବାସୁ ଭାଇର କାର୍ତ୍ତିକ ମାସ। ଆରେ ଭାଇ ଶୁଣନ୍ତୁ, ମୁଁ କାର୍ତ୍ତିକ ଖାଲି 5 ଦିନ ହିଁ ପାଳେ, ମାନେ ଖୋଲା କଥା। କିନ୍ତୁ ମାନେ ଦେଖନ୍ତୁ, ମୁଁ ପର୍ବପର୍ବାଣିରେ ଖାଏନି, ମୋର ସେମିତି ନେବେ, ମୋର ସବୁ ଚଳେ। ଏଇ ଖୋଲା କଥା, ଖାଉଛ ତ ଖାଇବ, ନ ଖାଇବ ନାହିଁ। ଆଉ ଆଜି ମାନିବ କାଲି ମାନିବନି, ସେ ସିଷ୍ଟମ୍ ନାହିଁ। ଭାଇ, ଆପଣଙ୍କୁ ମୁଁ କାଲି ଭିଡ଼ିଓ କଲାବେଳେ ଦେଖିଛି, ଆମ ଗାଁ ତ ଦେବରାଜ ମହାପାତ୍ର। ଠିକ୍ ଅଛି ଭାଇ, ଭଲ ହେଲା। ଆଉ ଦେଖିଲ, ଆସିବା କଥା ନା ଆଉ।
ସିଏ ଆସିଲା।
ଅଣ୍ଡା ଟିକେ ଖାଇଥାନ୍ତ। ହଁ, ଯାଉ ଯାଉଛି। ବାह, ହେଇଗଲା ରେଡ଼ି। ଆଉ ଘୁଷୁରି ଭଳିଆ ଦେଖାଯାଉଛି ନା? ଏବେ ମେନ୍ ପେଷ୍ଟ ଆମର ଯିବ, ପେଷ୍ଟ। ହେଲା ଖେଳ ଆଉ।
ଏବେ ସେଇ ପୁରୁଣା ଇଏର ବାସ୍ନା ଆସୁଛି ନା କ'ଣ? ଗାଁରେ ଯୋଉ ରୋଷେଇଟା ହୁଏ, ଅଦା ରସୁଣ ପଡ଼ିଲାଠୁ।
ଇଏ ଗଲା ସାଙ୍ଗମାନେ ହଳଦୀ, ଠିକ୍ ଅଛି, ସବୁ ମସଲା ପଡ଼ିଯିବ ଏବେ ତା ସହିତ।
ଲଙ୍କା ବଟା ହେଇଛି, ଆଉ ଟିକେ।
ହାଲକା ଟିକେ ପଡ଼ିଲା। ଆଉ କାଶ୍ମୀର ରେଡ୍ ଚିଲି।
ଟିକେ ପକେଇବା ଫିସ୍ ମସଲା।
ଇଏ ଗଲା ଫିସ୍ ମସଲା। ହଳଦୀ, କାଶ୍ମୀର red chilli, red chilli, fish ମସଲା।
ଆଉ ଗୋଟେ ବାକି ରହିଲା।
ଗରମ ମସଲା। ଇଏ ଗଲା ଆମର ଗରମ ମସଲା। ଏକାଥରେ ମସଲା ପଡ଼ିବ ଆଉ ବାସ୍, ସବୁ ମସଲା ପଡ଼ିଗଲା। ଏ ଘାଣ୍ଟି ଦେ ପୁରା।
ଯିଏ ଆମ ଭିଡ଼ିଓ ଦେଖୁଥିବେ ସେ ଜାଣିଥିବେ ମୁଁ କେମିତି କୁହେ। ଦେଖନ୍ତୁ, ମସଲା ରେଡ଼ି।
ବାସ୍, ଆକୁ କହନ୍ତି ମସଲା, ଠିକ୍ ନା ନାଇଁ? ମାନେ ଗୋଟାଳିଆ ହେଇକି ରହିବ ପୁରା।
ରହିବ। ପାଣିଆ ରହିଲେ ତ ପାଣି ଅଂଶ ରହିଲା ନା, କଷି ହେଲା କୋଉଠି?
ଜାଣିବେ ଯେ ଏବେ ମସଲା ହେଲା।
ହେଲା, ତାପରେ ଏଇଟା ପକେଇବା ଆଉ।
ଆକୁ ପକେଇ କଷିବା ଆଉ।
ହଁ। ହେଲେ ଏଇ ଷ୍ଟେଜ୍ ଆସିବା ପର୍ଯ୍ୟନ୍ତ ଆପଣଙ୍କୁ ହାତ ଚଲେଇବାକୁ ପଡ଼ିବ, ଛାଡ଼ିଦେଲେ ପୋଡ଼ିଯିବ, ପୁରା ପିତା ଲାଗିବ। ମସଲା ପଡ଼ିଗଲେ ତ ପିତା ଲାଗିବ ଆଉ।
ଆମର ଟିକେ ଜାଗାଟା ଛୋଟ ହେଇଗଲା, ଠିକ୍ ଅଛି, ସବୁବେଳେ ତ ଛୋଟ ହେଇଯାଏ ହେଲା, ଆଜି ବି ସେମିତି ଛୋଟ ହେଇଗଲା। ଏପଟେ ଯାହା ଅଛି ସବୁ ଏପଟୁ ପଳେଇ ଆସିବ, ସବୁ ସବୁଠୁ ଟ୍ରାନ୍ସଫର ହେଇଯିବ ଆଉ। ଏଇଟାରେ ପୁରା ପରଫେକ୍ଟ ହବ ନା?
ହଁ।
ଏ କ'ଣ ଲାଗୁଛି ବାସ୍ନାଟା, ଇଚ୍ଛା ହଉଛି ପଖାଳ। ଏଇଟା ତ ବଢ଼ିଆ ଲାଗିବ ପଖାଳ ଭାତରେ ଖାଇବା ପାଇଁ ନା?
ହଁ।
ଦେଖନ୍ତୁ, ଏଇଟା ବି ଗରମ ହେଇଗଲାଣି।
ଏଇଟା ଗରମ ପାଣିଟା ମୁଁ ଏଇ କଡ଼େଇଟା ଟିକେ, କଡ଼େଇ ଆଉ ଇଏଟା ଧୋଇକି ଦେଇ ଦଉଛି।
ସବୁ ଏପଟୁ ପଳେଇ ଆସିବ, କିଛି ଏପଟେ ଲାଗିକି ଆଉ ରହିବନି।
ଆଉ ଟିକେ ଗରମ ପାଣି
ଏମିତି ବନେଇଦେବେ ମସଲା, ଖାଲି ଖାଇବେ, ମଜା ଲାଗିବ ସାରୁ ଆଳୁ ପଖାଳ ଭାତରେ।
ପାଣିଟା ମୁଁ ଗରମ କରିଥିଲି, ଆଉ ଟିକେ ଗରମ କରିବାକୁ ପଡ଼ିବ, ହବନି ଏତିକି ପାଣି।
ବାସ୍, ଆହୁରି ପଡ଼ିବ। ଭାଇ, ଏ ମସଲାଟା କ'ଣ ଲାଗୁଛି ଭାଇ, କ'ଣ ଲାଗୁଛି, ମାନିବାକୁ ପଡ଼ିବ ଭାଇ। ଏମିତି ଡିଟୋ ବନେଇବେ ହେଲା। ହଁ, ଆକ୍ଚୁଆଲି କ'ଣ ଇତଟା ଟିକେ ପଡ଼ିଛି ତ, ଟିକେ କଙ୍କଡ଼ା କଙ୍କଡ଼ାର ହାଲକା ଟିକେ ଫ୍ଲେଭରଟା ଆସୁଛି। ଏ ଯୋଉ ମସଲାଟା ନୁହଁ, ଉଫ୍, କ'ଣ ଲାଗୁଛି। ଖାଲି ଖଟା ପାଖ ଦେଖିଲେ କ'ଣ ଦେଖାଯାଉଛି ମ। ଓ, ସେ ଇତଟା ଟିକେ ଟିକେ ଭାସୁଛି ନା?
ହୁଁ, ସେ ଯୋଉ ହ୍ୱାଇଟ୍ ହ୍ୱାଇଟ୍ ହେଇନି।
ଏବେ ପଡ଼ିଲା କଙ୍କଡ଼ା। ଓହୋ ହୋ ହୋ, ଆରେ ଏଇଟା ଜାଗା ହବ ତି?
ହବ, ଫୁଲ୍ ହେଇଯିବ ମୋତେ ଲାଗୁଛି। ଏଇ ଯୋଉ ଆକ୍ଚୁଆଲି ଗୋଡ଼ ଗୁରା ତ ଅଛି ନା।
ଏ ହେଇଯିବ, ହେଇଯିବ।
ହେଇଯିବ।
ହଁ, ଫୁଟିବ ଖାଲି ତ, ତାପରେ ଆଉ କିଛି ତ ନାହିଁ କିଛି କାମ ଆଉ।
ନାଇଁ।
ଖାଲି ଫୁଟିବ। ତ ଏମିତି ଗୋଳେଇଲା, ଏଠି ଆସି ପଡ଼ିଲାଣି।
ସେ ଗୋଳେଇ ହେଉଛି କୋଉଠି, ଆଉ ଟିକେ ପାଣି ଦେଲେ ଗୋଳେଇ ହବ ଆଉ। ତା ଭିତରେ ପଡ଼ିଥାଉ, ଫୁଟୁଥାଉ, ମୁଁ ପାଣି ଟିକେ ଗରମ କରୁଛି।
ଇଏ ଗଲା ଆଉ ଗରମ ପାଣି। ସବୁବେଳେ ଗରମ ପାଣି ହିଁ ଦେବେ, ଥଣ୍ଡା ପାଣି ଦେଲେ ଚଳିବ, ଟିକେ ଟାଇମ୍ ଲାଗିବ ପୁଣି ଥରେ ଆଉ।
ପାଞ୍ଚା ଲାଗିବ।
ହେଇଗଲା।
ବହୁତ ସମୟ ଫୁଟେଇବାକୁ ପଡ଼ିବ, ସେଥିପାଇଁ ଗରମ ପାଣି ଦେଇଦେବେ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଫୁଟିବା ଷ୍ଟାର୍ଟ ହେଇଗଲା।
ଘାଣ୍ଟି ହବ ବୋଧେ?
ନହେଲେ ନାହିଁ, ସେମିତି ଫୁଟିବ, ଖାଇବ ଆଉ କ'ଣ।
ହଁ, ଘାଣ୍ଟିଟା ଟିକେ ପଡ଼ିଲେ ହବ। ଆରେ ଏଇଟା ପକେଇଲେନି ତ?
ସେ ପଡ଼ିବ, ପଡ଼ିବ।
ଫୁଟିଲା ବେଳକୁ ନାଇଁ କି?
ହେଇ ଆସିଲା ବେଳକୁ। ମୁଁ କହିବା କଥା ଡିସ୍ରେ କରିଥିଲେ ହେଇଥାନ୍ତା, ଏଇ ବଡ଼।
ନାଇଁ, ଚଳିବ ଚଳିବ, ଠିକ୍ ଅଛି। ଏ ଫୁଟୁ ଫୁଟୁ, ଆରାମସେ ଫୁଟୁ, କିଛି ଅସୁବିଧା ନାହିଁ। ବଢ଼ିଆ ହବ, ଏଇଥ ବଢ଼ିଆ ହବ। ଚାଲ। ଓ, କ'ଣ ଦେଖାଯାଉଛି ମ?
କ'ଣ ଦେଖାଯାଉଛି?
ମହୁ ମହୁ ଖୁଲଜା ସିମ୍ ସିମ୍। ଦେଖିଲେ, ଝାକାସ ପୁରା। ଏବେ ମେନ୍ ଜିନିଷଟା ପଡ଼ିବ ନା କ'ଣ?
ହଁ।
ଜିରାଟା ବୁଲା ହେଇଯିବ ପୁରା, ଖଦ ଖଦରେ ଅଛି ପୁରା।
ଜିରା ବାସ୍ନାଟା ଆସିଲା। ଫୁଟିଯାଉ, ଆଳୁ ସାରୁ ସିଝି ଯାଉ, ଫାଇନାଲ୍ ହେଇଯାଉ, ତାପରେ ଦେଖାଉଛୁ।
ଚାଲ ବାଡ଼ି ଖାଇବା, ଦେଖା ଦେଖି ନାହିଁ।
ଦେଖା ଦେଖି ନାହିଁ।
ଭୋକ ଯୋଉଟା ହେଲାଣି।
ଆଳୁ ସିଝିବ, ଆଳୁ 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 ଆଳୁ।
ଆଳୁ ସାରୁ ଟିକେ ସିଝିବ, ତାକୁ ଟିକେ ଟିକେ ସ୍ମାସ୍ କରାହବ ଟିକେ ହାଲକା। ଝୋଳଟା ଟିକେ ମୋଟା ରହିବ ନା।
ଆଉ ସାରୁ କୁଆଡ଼େ ଦେଖା ହଉନାହାନ୍ତି, ସାରୁ ଲୁଚି ଯାଇଛନ୍ତି।
ଭଲ ଲାଗିବ।
ଏଇଟା ସାରୁ ବୋଧେ। ରାଇଟ୍। ଉପରେ ଭାସିଲେଣି ସାରୁ। ସାରୁ ସିଝିକି ଛିନଛତ୍ର।
ସିଝି ଯାଇଛି ପୁରା।
ଦାବିଦେବା ଟିକେ, କମେଇ
ବାଗେଇକି।
ଦାବିଦେବା।
ଦାବି ଦେଲେ ଭଲ ଲାଗିବ। ଝୋଳ ତ ପୁରା ଗୋଳେଇ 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 ଖାଇବେ ଆଉ।
ମୋଟା ହେଇଯିବ ନା ଝୋଳଟା, ଭଲ ଲାଗିବ।
ସାଙ୍ଗମାନେ, ଫାଇନାଲି ଦେଖନ୍ତୁ, ତରକାରୀ ପୁରା ରେଡ଼ି। ଚାଲ ଖୋଲିଦେବା। ଓ ଭାଇ, ଏଇଟା ହେଉଛି ଓରିଜିନାଲ କଲରଟା। ରହିଯା ରହିଯା ରହିଯା, ଟିକେ ଦେଖିବା ଦେ ଭଲରେ ହେଲେ।
ଆର ଆହୁରି ଲାଷ୍ଟ ଷ୍ଟେଜ୍ ଅଛି, ରୁହ ବ୍ୟସ୍ତ।
ଧନିଆ ପତ୍ରଟା ପଡ଼ିବ ନା କ'ଣ?
ଧନିଆ ପତ୍ର ପକେଇକି 3-4 ମିନିଟ୍ ଘୋଡ଼େଇ ଦେବେ, ତାପରେ ଦେଖିବେ ଆକ୍ଚୁଆଲି ରିଏଲ୍ କଲର୍ଟା ଦେଖିବେ।
ଟିକେ ସଜେଇ ଦେବା ଆଉ।
ସଜେଇବା କ'ଣ?
ଗଲା ଧନିଆ ପତ୍ର।
ଏଇଟା ନହେଲେ କ'ଣ କିଛି ହୁଏ?
ନା।
ଧନିଆ ପତ୍ରଟା।
ବନ୍ଦ କରି ଘୋଡ଼େଇ ଦେବା।
ଘୋଡ଼େଇ
ଆଉ ଟିକେ ପରେ ଦେଖିବେ ମାଲମହୁଟା କ'ଣ। ବାସ୍, ଏଣ୍ଡ।
ଆକ୍ଚୁଆଲ ମହୁ କାହାକୁ କୁହାଯାଏ ଦେଖିଦେବେ।
ଜାଗାଟା ହେଲାନି ବୋଲି ଦେଖନ୍ତୁ, ପ୍ରିୟା କଙ୍କଡ଼ା ସାଇଡ୍ କରିଦେଇଛି, ତାକୁ ପୁରା ଟିକେ ସ୍ମାସ୍ କଲା ହେଲା। ଦେଖନ୍ତୁ, ଏମିତି ଝୋଳଟା ରହିବ, ବୁଝିପାରିଲେ ତ? ମୋଟା ମୋଟା ଝୋଳ ରହିବ ଆଉ ଭାସୁଥିବ ପୁରା ନା କଙ୍କଡ଼ାର ମିଟ୍ଟା।
ଭାସୁଛି ଯେମିତି କଙ୍କଡ଼ା ମିଟ୍, ସାରୁ ଖଣ୍ଡ ଖଣ୍ଡ ହେଇକି ସବୁ ଭାସୁଥିବ।
ବୁଝିପାରିଲେ ତ? ଏଇଭଳିଆ ରହିବ।
କେତେ ମୋଟା ହେଲାଣି।
ଆଉ ଝୋଳରେ ହାପୁଡ଼ି ହାପୁଡ଼ି ଖାଇବ ଆଉ ମହୁଟା ବାହାରିଲା। ଓହୋ ହୋ, ବାଗେଇ ବାଗେଇ ଧୀରେ ଧୀରେ। ଧୀରେ।
ଏଇଟା ସାଇଡ୍ କରିଦଉଛି। ହେଲା, ଆଉ ଉପରେ
ଝୋଳଟା ଦେ, ଝୋଳଟା ମେନ୍ ହେଉଛି ଝୋଳ। ଝୋଳ ଆଳୁରେ ଖାଇବ ଆଉ।
ରେଡ଼ି।
ହଁ, ଦେଖିଲେ, ମେନ୍ ହେଲା ଝୋଳ। ଚାଲ ଷ୍ଟାର୍ଟ କରିଦେବା। ପ୍ରିୟା ତ ଖାଇବନି, ପ୍ରିୟାର ବେଳା ଖରାପ।
ଆଳୁଟା କେମିତି ସିଝିଯିବ?
ପୁରା ପରଫେକ୍ଟ। ଆহ।
ଏଇ ଝୋଳ ନିଅ, ଝୋଳ ନିଅ, ଏଇ ଝୋଳ, ହଁ।
ଗରମ ଅଛି ପୁରା। ଆହା।
ବହୁତ ଦିନର ଇଚ୍ଛାଟା ପୂରଣ ହେଇଯାଇଛି ତମର।
ଇଚ୍ଛାଟା ପୂରଣ। ଖାଲି ଗୋଟେ ଜିନିଷ କଣ ଏଇ ଜିନିଷଟା ଚୁଲିରେ ପ୍ରିୟା ଗୋଟେ ଯୋଉ ସ୍ମୋକି ଫ୍ଲେଭରଟା ଆସିବନି ଚୁଲିରେ, ମଜା ଲାଗେ ଖାଇବା।
କରିବା, ବ୍ୟସ୍ତ କାହିଁ ହଉଛ?
ଗାଁ ଗହଳିରେ ଚୁଲିରେ ବସେଇଦେବେ, ଧୀରେ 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 ଫୁଟିବ, ଛାଡ଼ିଦେବେ ଟୋଟାଲ।
ଏଇଟା ଭଙ୍ଗା ହେଇଛି, ଟିକେ ଖାଉନ। ଭଙ୍ଗା ହେଇଛି ତ।
ରେଡ଼ି ଆଉ। ବଢ଼ିଆ। ଖାଲି ତ ଝୋଳ, ମୁଁ ଆଉ ସେ କଙ୍କଡ଼ାକୁ ଅନଉନି, କାରଣ ମେନ୍ ଝୋଳ। ଏ ଝୋଳ ଦେଖନ୍ତୁ, ସାରୁ ଚକଡ଼ା ହେଇଯିବ, ଏ ଗୋଳେଇ ଖାଇବି। ଯାହା ଗୋଟେ ଗୋଟେ ଅଛି, ପ୍ରାୟ ଟିକେ ଚପା ହେଇଯାଇଥିଲା। ତା ସହିତ କଙ୍କଡ଼ା। ଘରେ ବନାନ୍ତୁ, ତାପରେ କହିବେ କେମିତି ଲାଗିଲା। ଦେଖିଲେ, ଝୋଳଟା ବସିଗଲା। ଏବେ ଦେଖନ୍ତୁ, ମଜା ଲାଗୁଛି ଗୋଳେଇ ଗୋଳେଇ ଖାଇବାକୁ। ହାପୁଡ଼ିବ ତ ଖାଲି ଆଉ। ଓ ମଜା ଲାଗୁଛି ଗରମ ଗରମ ହାପୁଡ଼ିବ ବର୍ଷା ଦିନରେ, ଝାକାସ ପୁରା ହେଇଛି। ଦେଖିଲେ ତ, ଗ୍ରେଭି ଦେଖନ୍ତୁ।